ବଳ ଗୋଟାଉଛି ରାଜ୍ୟ କଂଗ୍ରେସ। ଧୀରେ ଧୀରେ ମଜବୁତ ହେବାରେ ଲାଗିଛି କଂଗ୍ରେସର ଗଡ଼। ଦିନେ ତାଲା ଝୁଲୁଥିବା କଂଗ୍ରେସ ଭବନ ଏବେ ଚଳଚଞ୍ଚଳ ହୋଇଉଠିଛି। ସମାବେଶ ହେଉଛି। କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି। ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେବା ପାଇଁ ନିଜ ସଜବାଜ ଆରମ୍ଭ କରିଦେଇଛି ରାଜ୍ୟ କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସ କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ଏକ ପ୍ରକାର ଜୋଶ ଭରିଛନ୍ତି। ଗତକାଲି କଂଗ୍ରେସରେ ସାମିଲ ହୋଇଛନ୍ତି ବିଜେପି ବିଜେଡିର ଶତାଧିକ ନେତା ଓ କର୍ମୀ। ବିଜେଡି ନେତାଙ୍କ ପ୍ରତି ରହିଥିବା ଅସନ୍ତୋଷ କର୍ମୀଙ୍କୁ ବିମୁଖ କରୁଥିବା ବେଳେ ବିଜେପିର ଏକତରଫା ନୀତି, ନାରୀଙ୍କୁ ସମ୍ମାନ ନ ଦେବା, ନିର୍ବାଚନ ସମୟରେ ଦେଇଥିବା କଥାକୁ ପାଳନ ନ କରିବାରୁ ମୋହନ ମାଝୀଙ୍କୁ ମୁହଁ ମୋଡ଼ି ମୟୂରଭଞ୍ଜର ହଜାର ହଜାର ଆଦିବାସୀ ନେତା କଂଗ୍ରେସରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ରାଜ୍ୟରେ ବଢୁଥିବା ବିଶୃଙ୍ଖଳା ଓ ନାରୀଙ୍କ ପ୍ରତି ଅତ୍ୟାଚାରକୁ ବିରୋଧ କରି ଆଗାମୀ ଦିନରେ ସରକାର ପରିବର୍ତ୍ତନ ପାଇଁ ଅଣ୍ଟା ଭିଡ଼ିଛନ୍ତି ମୟୂରଭଞ୍ଜବାସୀ।
ସେ ଆଦିବାସୀ ମୁଖ୍ୟମନ୍ତ୍ରୀ ନାଁକୁ, କିନ୍ତୁ ଆଦିବାସୀ ଉପରେ ଶୋଷଣ କରୁଛନ୍ତି ସେ ମୋହନ ମାଝୀ, ବିଜେପି ସରକାର। ଯେଉଁ ଆଶା ଦେଇକିନା ତାକୁ ଭୋଟ ଦେଇଥିଲେ, ଏ ଡବଲ ଇଞ୍ଜିନ୍ର ସରକାର ଏଇ 14 ମାସ ଭିତରେ ଲୋକ ଜାଣିପାରିଲେଣି କେଉଁ ଭଳିଆ ଆଦିବାସୀ ଉପରେ ମେଣ୍ଟାଲିଟି ଟର୍ଚର କରୁଛନ୍ତି, ଝିଅମାନଙ୍କ ଉପରେ ଅତ୍ୟାଚାର ଚାଲିଛି। ଆମ ମୟୂରଭଞ୍ଜରେ ଗୋଟେ ରୁଣ୍ଟା କମ୍ପାନୀକୁ ନେଇକିନା ପୁଲିସ ଲଗେଇ ଆଦିବାସୀ ଝିଅ, ବୋହୂ ଏବଂ ସର୍ବସାଧାରଣଙ୍କ ଉପରେ ଲାଠିଚାର୍ଜ କରାହେଉଛି। ଆଗାମୀ ଦିନରେ କଂଗ୍ରେସ ଦଳ ଆକୁ ଘୋର ବିରୋଧ କରିବ ଆଉ ରାଜରାସ୍ତାକୁ ବି ମଧ୍ୟ ଓହ୍ଲାଇବ। ଆଉ ଆଗାମୀ ଦିନରେ ଆମ ଆଦିବାସୀ ଲୋକ ଏକଜୁଟ ହେଇକିନା ମୟୂରଭଞ୍ଜରୁ ବିଜେପିର ସତ୍ତା ହଜାଇ ଦେବୁ। ବିଜେଡି ବିଜେପି ହେଉଛନ୍ତି ଭାଇ ଭାଇ ଆଜ୍ଞା। ସେମାନେ ସାମ୍ନାରେ ଗୋଟେ ଦେଖାଉଛନ୍ତି, ଭିତରେ ଗୋଟେ। ଓଡ଼ିଶାରେ ବିଜେପି ଏଗେନଷ୍ଟରେ ଛିଡ଼ା ହେଉଛି ବିଜେଡ଼ି ଦଳ, କିନ୍ତୁ ଦିଲ୍ଲୀରେ ମିଶିକିନା କୋଅପରେଟ୍ କରିକିନା କାମ କରୁଛନ୍ତି।
କଂଗ୍ରେସ ଭବନଠାରେ ପିସିସି ସଭାପତି ଭକ୍ତ ଦାସଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଥିଲେ ଏହି ନେତା ଓ କର୍ମୀ। ଆଗାମୀ ଦିନରେ କିପରି ଦଳ ସରକାର ଗଠନ କରିବାରେ ସଫଳ ହେବ, ତାହା ଉପରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଥିଲେ ପିସିସି ସଭାପତି। ରାଜ୍ୟ ସରକାର ନାନା ସମସ୍ୟାରେ ଛନ୍ଦି ହୋଇଥିବା ବେଳେ ଏକ ବର୍ଷରେ ସରକାର ଗାଦି ଛାଡ଼ନ୍ତୁର ନାରା ଲାଗିଲାଣି, ଯାହା ସରକାରଙ୍କ ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। ସେପଟେ ବିଜେପି ଛାଡ଼ି ନେତା ଆସି କଂଗ୍ରେସରେ ସାମିଲ ହୋଇଛନ୍ତି। ତେବେ ଦେଖିବାର କଥା, ଆଗାମୀ ଦିନରେ ରାଜ୍ୟ ବିଜେପିରେ କେଉଁ ପରିସ୍ଥିତି ସୃଷ୍ଟି ହେଉଛି। ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।